ମୁଁ ଦୁନିଆ ଦ୍ୱାରା ଅତିଶୟ ଅନୁଭବ କରୁଛି। ଲାଗୁଛି ଯେ ସବୁକିଛି ଅଧିକ ଜଟିଳ ହେବାରେ ଲାଗିଛି ଏବଂ ଏକ ସରଳ ଏବଂ ଫଳପ୍ରଦ ଜୀବନ କିପରି ବଞ୍ଚିବା ଜାଣିବା କଷ୍ଟକର। କିନ୍ତୁ ମୁଁ ଏକା ନୁହଁ, ଲକ୍ଷ ଲକ୍ଷ ଲୋକ ସମାନ ଜିନିଷ ସହ ସଂଘର୍ଷ କରୁଛନ୍ତି ଏବଂ ସେଥିପାଇଁ ମୁଁ ଏ ଭିଡ଼ିଓ ପ୍ରସ୍ତୁତ କରୁଛି। ମୁଁ ତୁମ ସହିତ ଚାଣକ୍ୟ ନୀତି ଜ୍ଞାନ ବାଣ୍ଟିବାକୁ ଚାହେଁ, ଯାହା ତୁମକୁ ଏକ ଜଟିଳ ଦୁନିଆରେ ସରଳ ଓ ଫଳପ୍ରଦ ଜୀବନଯାପନ କରିବାରେ ସାହାଯ୍ୟ କରିପାରିବ। ଚାଣକ୍ୟ ନୀତି ହେଉଛି ଶ୍ଲୋକ ବା ପଦଗୁଡ଼ିକର ସଂଗ୍ରହ, ଯାହାକି ଜଣେ ମହାନ ଭାରତୀୟ ଦାର୍ଶନିକ ଚାଣକ୍ୟଙ୍କ ଦ୍ୱାରା ଲିଖିତ। ଜୀବନରେ ଚ୍ୟାଲେଞ୍ଜ ଗୁଡ଼ିକୁ କିପରି ମୁକାବିଲା କରାଯିବ ଓ କଷ୍ଟଦାୟକ ଲୋକଙ୍କ ସହ କାରବାର କରିବା ଠାରୁ ଆରମ୍ଭ କରି ତୁମର ଲକ୍ଷ୍ୟ ହାସଲ କରିବା ପର୍ଯ୍ୟନ୍ତ ଏହି ଶ୍ଲୋକ ବ୍ୟବହାରିକ ଜ୍ଞାନ ପରାମର୍ଶ ପ୍ରଦାନ କରିଥାଏ। ତେଣୁ ଯଦି ଆପଣ ହଜି ଯାଇଛନ୍ତି ଓ ଅତିଶୟ ଅନୁଭବ କରୁଛନ୍ତି, ମୁଁ ଆପଣଙ୍କୁ ଏ ଭିଡ଼ିଓଟିକୁ ଦେଖିବା ପାଇଁ ଅନୁରୋଧ କରୁଛି। ଆଜିକା ଦୁନିଆ
ଆୟୁଃ କର୍ମଂ ବିତତ୍ତ୍ୱଂ ଚ ବିଦ୍ୟାନିଧନମେବ ଚ ପଞ୍ଚୈତାନି ହି ସୃଜ୍ୟନ୍ତେ ଗର୍ଭସ୍ଥସ୍ୟୈବ ଦେହିନଃ।
ଆଚାର୍ଯ୍ୟ ଚାଣକ୍ୟ ଏଠାରେ ଭାଗ୍ୟକୁ ଲକ୍ଷ୍ୟ କରି ମାନବ ଜୀବନ ପ୍ରାରମ୍ଭରେ ତାର ଲିଖନ ସମ୍ପର୍କରେ କହିବାକୁ ଯାଇ କୁହନ୍ତି ଯେ ଆୟୁ, ଧନଦ୍ରବ୍ୟ, ବିଦ୍ୟା, ନିଧନ ଏହି ପାଞ୍ଚଟି ଜିନିଷ ପ୍ରାଣୀ ଭାଗ୍ୟରେ ସେତେବେଳେ ଲେଖି ଦିଆଯାଇଥାଏ, ଯେତେବେଳେ ସେ ମାତୃଗର୍ଭରେ ପ୍ରଥମେ ଅବସ୍ଥାନ କରେ। କହିବାର ଅଭିପ୍ରାୟ ହେଉଛି ଯେ ପ୍ରାଣୀ ଯେତେବେଳେ ମା ଗର୍ଭରେ ରୁହେ, ସେତେବେଳେ ଏ ପାଞ୍ଚଟି ଜିନିଷ ତା ଭାଗ୍ୟରେ ଲେଖି ଦିଆଯାଇଥାଏ: ଆୟୁ, କର୍ମ, ଧନ, ଦ୍ରବ୍ୟ, ବିଦ୍ୟା ଓ ମୃତ୍ୟୁ। ଏହାର ପରବର୍ତ୍ତୀ କାଳରେ କେବେ ହେଲେ ମଧ୍ୟ ପରିବର୍ତ୍ତିତ ହୋଇପାରିବ ନାହିଁ। ତାହାର ଯେତିକି ପରମାୟୁ ରହିଛି, ତାଠାରୁ ଗୋଟିଏ ମୁହୂର୍ତ୍ତ ପୂର୍ବରୁ ତାହାକୁ କେହି ମାରିପାରିବେ ନାହିଁ। ସେ ଯାହା କର୍ମ କରୁନା କାହିଁକି, ତାକୁ ଯାହା ବି ଧନ ସମ୍ପତ୍ତି ଓ ବିଦ୍ୟା ମିଳୁଛି, ସେସବୁ ପୂର୍ବରୁ ହିଁ ସ୍ଥିରୀକୃତ ହୋଇସାରିଛି। ଯେତେବେଳେ ତାହାର ମୃତ୍ୟୁ ସମୟ ଆସି ଉପସ୍ଥିତ ହୋଇଥାଏ, ସେତେବେଳେ ଗୋଟିଏ ମୁହୂର୍ତ୍ତ ପାଇଁ ମଧ୍ୟ ତାକୁ କେହି ବଞ୍ଚାଇ ପାରିବେ ନାହିଁ।
ଦର୍ଶନ ଧ୍ୟାନ ସଂସ୍ପର୍ଶୈ ମତ୍ସ୍ୟ ମତ୍ସ୍ୟକୂର୍ମି ଚ ପକ୍ଷିଣୀ ଶିଶୁପାଲୟତେ ନିତ୍ୟಂ ତଥା ସଜ୍ଜନ ସଙ୍ଗତିଃ।
ଆଚାର୍ଯ୍ୟ ଚାଣକ୍ୟ ଏଠାରେ ସତ୍ସଙ୍ଗତିର ଚର୍ଚ୍ଚା କରିବାକୁ ଯାଇ କୁହନ୍ତି ଯେ ଯେପରି ମାଛ, କଇଁଚ ଓ ଚଢ଼େଇମାନେ ନିଜ ନିଜର ଛୁଆକୁ କ୍ରମଶଃ ଦେଖି, ମନ ଦେଇ ତଥା ସ୍ପର୍ଶ କରି ପାଳନ କରିଥାନ୍ତି, ଠିକ୍ ସେହି ପ୍ରକାରରେ ସତ୍ସଙ୍ଗତି ମଧ୍ୟ ମନୁଷ୍ୟକୁ ପ୍ରତ୍ୟେକ ସ୍ଥିତିରେ ପାଳନ କରିଥାଏ। ଏଥିରୁ ଏହି ଅର୍ଥ ପ୍ରତିପାଦିତ ହେଉଛି ଯେ ମାଛ ନିଜର ଛୁଆକୁ ବାରମ୍ବାର ଦେଖି ପାଳନ କରିଥାଏ, କଇଁଚ ମନ ଦେଇ ତା ଛୁଆକୁ ଦେଖିବା ପୂର୍ବକ ପାଳନ କରିଥାଏ ଏବଂ ପକ୍ଷୀ ତା ଛୁଆକୁ ନିଜର ଡେଣା ଘୋଡ଼ାଇ ପାଳନ କରିଥାଏ। ଠିକ୍ ସେହିପରି ପ୍ରକାରରେ ସଜ୍ଜନମାନେ ମଧ୍ୟ ମନୁଷ୍ୟକୁ ସେହି ପ୍ରକାରରେ ଦେଖାଶୁଣା କରିଥାନ୍ତି।
ସାଧୁଭ୍ୟସ୍ତେ ନିବର୍ତ୍ତନ୍ତେ ପୁତ୍ରାଃ ମିତ୍ରାଣି ବାନ୍ଧବାଃ ଯେ ଚ ତୈଃ ସହ ଗନ୍ତାରସ୍ତ୍ୱଦ୍ଭୂମିର୍ମାତ୍ସତ୍କୃतं କୁଲम्।
ଆଚାର୍ଯ୍ୟ ଚାଣକ୍ୟ ଏଠାରେ ସନ୍ଥମାନଙ୍କ ସେବାକୁ ମହତ୍ତ୍ୱ ପ୍ରଦାନ କରିବାକୁ ଯାଇ କୁହନ୍ତି ଯେ ସଂସାରରେ ସବୁଠାରୁ ଅଧିକ ପୁତ୍ର, ମିତ୍ର, ଭାଇ, ସାଧୁ ମହାତ୍ମା ଓ ବିଦ୍ୱାନମାନେ ସଙ୍ଗତିଠାରୁ ଦୂରରେ ରହିଥାନ୍ତି। ଯେଉଁମାନେ ସତ୍ସଙ୍ଗତି କରିଥାନ୍ତି, ସେମାନେ ନିଜର କୂଳକୁ ପବିତ୍ର କରିଦେଇଥାନ୍ତି। ଏଥିରୁ ଏହି ଅର୍ଥ ପ୍ରତିପାଦିତ ହେଉଛି ଯେ ସଂସାରର ପ୍ରାୟ ସବୁ ଲୋକମାନେ ସତ୍ସଙ୍ଗଠାରୁ ଦୂରରେ ରହିଥାନ୍ତି, କିନ୍ତୁ ଯେଉଁ ବ୍ୟକ୍ତି ପ୍ରକୃତ ଜ୍ଞାନୀ ମହାତ୍ମାଙ୍କ ଗହଣରେ କାଳାତିପାତ କରନ୍ତି, ସେମାନେ ବାସ୍ତବରେ କୂଳକୁ ପବିତ୍ର କରିବା ସଙ୍ଗେ ସଙ୍ଗେ ତାହାକୁ ତ୍ରାଣ ମଧ୍ୟ କରିଥାନ୍ତି। ସେମାନେ ସେହି ସଦାଚରଣ ଦ୍ୱାରା ନିଜର ପୁରା ପରିବାରକୁ ଉଜ୍ଜଳ କରିଥାନ୍ତି। ତାଙ୍କର ସେହି କାର୍ଯ୍ୟ ପାଇଁ ସମଗ୍ର ପରିବାର ଗର୍ବ ଅନୁଭବ କରିଥାଏ। ତାହାକୁ ସେମାନେ ନିଜର ଆଦର୍ଶ ବୋଲି ମାନିନେବା ଉଚିତ ଏବଂ ତାଙ୍କଠାରେ ଅନ୍ୟମାନେ ପ୍ରେରଣା ଲାଭ କରିବା ଦରକାର। ମଣିଷ ଜାଣେ ଯେ ଏହି ଶରୀର ହେଉଛି ନଶ୍ୱର। ଏହାର ଯଥାର୍ଥତା ଜାଣି ମଧ୍ୟ ସାଂସାରିକ କାର୍ଯ୍ୟରୁ ନିଜକୁ ନିର୍ଲିପ୍ତ ରଖିବା ପରିବର୍ତ୍ତେ ସେ ସେଥିରେ ଅତ୍ୟଧିକ ପରିମାଣରେ ଲିପ୍ତ ରହି ଅନ୍ୟାନ୍ୟ କାର୍ଯ୍ୟ କରିଥାଏ।
ଯାବତ୍ ସ୍ୱସ୍ଥୋ ହ୍ୟୟं ଦେହ ତାବନ୍ମୃତ୍ୟୁଶ୍ଚ ଦୂରତଃ ତାବଦାତ୍ମହିतं କୁର୍ୟାत् ପ୍ରଣାନ୍ତେ କିं କରିଷ୍ୟତି।
ଆଚାର୍ଯ୍ୟ ଚାଣକ୍ୟ ଏଠାରେ ଆତ୍ମକଲ୍ୟାଣ ମାର୍ଗ ପ୍ରଶସ୍ତ କରିବାକୁ ଯାଇ କହିଛନ୍ତି ଯେ ଯେତେବେଳେ ପର୍ଯ୍ୟନ୍ତ ଜଣଙ୍କର ଶରୀର ସୁସ୍ଥ ଥିବ, ସେତେବେଳେ ପର୍ଯ୍ୟନ୍ତ ମୃତ୍ୟୁ ମଧ୍ୟ ତା ପାଖକୁ ଦୂରେଇ ରହିଥିବ। ଏଣୁ ଆତ୍ମାର କଲ୍ୟାଣ କରି ନେବା ଦରକାର। ପ୍ରାଣ ଚାଲିଗଲା ପରେ କ'ଣ କରାଯାଇପାରିବ? କେବଳ ପଶ୍ଚାତାପ ହିଁ କରିବାକୁ ବାକି ରହିଥିବ। ଏଠାରେ ଅର୍ଥ ପ୍ରତିପାଦିତ ହେଉଛି ଯେ ଯେପର୍ଯ୍ୟନ୍ତ ଶରୀର ସୁସ୍ଥ ରହିଥିବ, ସେତେବେଳେ ପର୍ଯ୍ୟନ୍ତ ମୃତ୍ୟୁ ଭୟ ଆଦୌ ନଥିବ। ଏଣୁ ଏହି ସମୟରେ ଆତ୍ମା ଓ ପରମାତ୍ମାକୁ ଜାଣି ଆତ୍ମକଲ୍ୟାଣ କରିବା ଦରକାର। ମୃତ୍ୟୁ ହୋଇଗଲା ପରେ ଆଉ କିଛି ମଧ୍ୟ କରିହେବ ନାହିଁ। ଆଚାର୍ଯ୍ୟ ଚାଣକ୍ୟଙ୍କ ବକ୍ତବ୍ୟ ହେଉଛି ଯେ ସମୟ ମାଡ଼ି ମାଡ଼ି ଆଗକୁ ଚାଲିଯାଉଛି, ହେଲେ ବ୍ୟକ୍ତିକୁ କେତେବେଳେ ରୋଗ ଆକ୍ରାନ୍ତ କରି ବସିବ ବା କେତେବେଳେ ମୃତ୍ୟୁର ବାର୍ତ୍ତାକୁ ବହନ କରି ସ୍ୱୟଂ ଯମରାଜଙ୍କ ଦୂତ ଆସି ଦ୍ୱାରବନ୍ଧ ନିକଟରେ ଆସି ଠିଆ ହୋଇଯିବେ, ତାହା କେହି କହିହେବ ନାହିଁ।
ଏହି କାରଣରୁ ମନୁଷ୍ୟକୁ ଏହି ଜୀବନରେ ଅଧିକରୁ ଅଧିକ ପୁଣ୍ୟକର୍ମ କରିବା ଦରକାର, କାରଣ ସମୟ ଉପରେ କ'ଣ ଭରସା କରିହେବ? ଯାହା କିଛି କରିବାର କଥା, ବେଳ ଥାଉ ଥାଉ ତାହା କରିଦେବା ଦରକାର।
କାମଧେନୁ ଗୁଣା ବିଦ୍ୟା କାଲେ ଫଳଦାୟିନୀ, ପ୍ରବାସେ ମାତୃସଦୃଶା ବିଦ୍ୟା ଗୁପ୍ତಂ ଧନಂ ସ୍ମୃତମ୍।
ଆଚାର୍ଯ୍ୟ ଚାଣକ୍ୟ ଏଠାରେ ବିଦ୍ୟାର ମହତ୍ତ୍ୱକୁ ପ୍ରତିପାଦିତ କରିବାକୁ ଯାଇ ତାର ପ୍ରୟୋଜନ ଓ ଉପଯୋଗିତା ସମ୍ପର୍କରେ ଚର୍ଚ୍ଚା କରିବା ପୂର୍ବକ କହୁଛନ୍ତି ଯେ ବିଦ୍ୟା ହେଉଛି କାମଧେନୁ ପରି ଅନେକ ଗୁଣରେ ସମ୍ପନ୍ନା, ଯାହା ଦୁଃସମୟରେ ମଧ୍ୟ ଫଳ ପ୍ରଦାନ କରିଥାଏ ଓ ପ୍ରବାସରେ ମା ପରି ତଥା ଗୁପ୍ତଧନ ପରି କାର୍ଯ୍ୟ କରିଥାଏ। ଏଠାରେ କୁହାଯାଇଛି ଯେ ବିଦ୍ୟା କାମଧେନୁ ପରି ସମସ୍ତ ଇଚ୍ଛାକୁ ପୂର୍ଣ୍ଣ କରିଥାଏ। ଅତ୍ୟନ୍ତ ଦୁଃସମୟରେ ମଧ୍ୟ ତାହା ସଙ୍ଗ ତ୍ୟାଗ କରେ ନାହିଁ। ଘରଠାରୁ କେଉଁ ଦୂର ସ୍ଥାନକୁ ଯାତ୍ରା କଲେ ମଧ୍ୟ ତା ମା ପରି ସଦୈବ ରକ୍ଷାକର୍ତ୍ତି ହୋଇଥାଏ। ଏହା ଏପରି ଏକ ଗୁପ୍ତଧନ ଯାହାକୁ କେହି ଦେଖି ମଧ୍ୟ ପାରନ୍ତି ନାହିଁ। ଆଚାର୍ଯ୍ୟ ଚାଣକ୍ୟ ସ୍ୱୀକାର କରନ୍ତି ଯେ ବିଦ୍ୟା ହେଉଛି ଏକ ପ୍ରକାରର ଗୁପ୍ତଧନ, ଯାହା ଆଖିକୁ ଦେଖାଯାଏ ନାହିଁ, ମାତ୍ର ଏହାକୁ ଅନୁଭବ କରିହୁଏ। ଏହାକୁ ବିଭାଜନ କରିହେବ ନାହିଁ କି ଏହାକୁ ଚୋରି ମଧ୍ୟ ହୋଇପାରିବ ନାହିଁ। ଏଣୁ ଏହା ସବୁ ଦିଗରୁ ସୁରକ୍ଷିତ ଓ ବିଶ୍ୱସନୀୟ ମଧ୍ୟ। ବେଳ ପଡ଼ିଲେ ଏହା ଲୋକର କାମରେ ମଧ୍ୟ ଆସିଥାଏ। ଏହି ପ୍ରକାର ବିଦ୍ୟା ସଙ୍କଟ କାଳରେ କାମଧେନୁ ପରି ଓ ବିଦେଶ କାଳରେ ମାତା ପରି ମନେ ହୋଇଥାନ୍ତି। ସବୁଠାରୁ ବଡ଼ କଥା ହେଉଛି ଯେ ଏହା ଏକ ପ୍ରକାରର ପ୍ରଚ୍ଛନ୍ନ ଓ ସୁରକ୍ଷିତ ଧନ। ସୁନା ଗହଣାକୁ କେହି ଚୋରି ବା ଛଡ଼େଇ ନେଇଗଲା ପରି ଏହାକୁ କେହି ଚୋରି କରିପାରିବେ ନାହିଁ କି ଛଡ଼େଇ ନେଇପାରିବେ ନାହିଁ। 6।